ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ବିଷ୍ଣୁ, ଆପଣଙ୍କୁ ଏଲ୍ ବି ମିଡ଼ିଆ ଚ୍ୟାନେଲରେ ସ୍ୱାଗତମ କରୁଛି। ସୋ ଗାଇସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସିଯାଇଛି ପୁଣି କାଳିଆ ଯୋଜନାର। ସୋ ଗାଇସ୍, ଦେଖନ୍ତୁ, କାଳିଆ ଯୋଜନା ଆମେ ନୂତନ ଭାବେ କେମିତି ନୂଆ ଅପଡ଼େଟ୍ରେ କେମିତି ନିଜ ମୋବାଇଲରେ ଆବେଦନ କରିପାରିବା, ତ ସେ ବିଷୟରେ ଦେଖନ୍ତୁ ନୂଆ ଭିଡ଼ିଓଟି ଆସିଛି। ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ କି ଏ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କହି ରଖିବି କି please like, share, comment and subscribe and ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମଧ୍ୟରୁ ନୋଟିଫିକେସନ୍ଟି ପହଞ୍ଚାଇ ପାରିବି। ସୋ ଗାଇସ୍, ଚାଲନ୍ତୁ ଦେଖିବା। ଏବେ ଗୁଗଲ୍ ସାଇଟ୍ରେ କ୍ଲିକ୍ କରିବା ଆଉ ସେଠି ଟଚ୍ କରିକି ଦେଖିବା kalia.co.in। କ'ଣ ଦବାଇବା? kalia.co.in। So guys, ଦେଖନ୍ତୁ, kalia.co.in। ତାପରେ ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ପୁଣି ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ପୁଣି ଆସିଗଲା। ତ ନୂଆ ଇଣ୍ଟରଫେସ୍ ପୁଣି ଆସିଲା ପରେ ଦେଖନ୍ତୁ, ସେକେଣ୍ଡ ଅଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ତ ସାଇଡ଼୍ରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ତ ସ୍କ୍ରଲ୍ ଡାଉନ୍ କରିଦେବା, ଟିକେ ଦେଖିବା ଏହାର ନିର୍ଦ୍ଦେଶାବଳୀ ଗୁଡ଼ାକ କ'ଣ କ'ଣ ଦେଇଛି। ତାପରେ ଟିକେ ଉପରକୁ ଆସିବା। ଦେଖନ୍ତୁ, ଏଠାରେ ଦେଇଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, 2 ନମ୍ବରରେ ଦେଇଛି। ତ 2 ନମ୍ବରରେ ଆମେ ଏବେ କ୍ଲିକ୍ କରିଦେବା, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ତାପରେ ଆସିଗଲା ନୂଆ ଇଣ୍ଟରଫେସ୍। ତ ଇନଷ୍ଟ୍ରକ୍ସନ୍ ଦେଇଛି, the following selection be used for to purpose filing a grievance new application। ତ ଦୁଇ ପ୍ରକାର ଦେଇଛି। ତ to file grievance new application, that following set documents are required। ତ ପାସପୋର୍ଟ ଫ୍ରଣ୍ଟ ସାଇଜ୍ ଆଉ in addition to the document mentioned above, the following document may be submitted for each of the two character। ତ ଫର୍ ଏ ସ୍ମଲ୍ ମାର୍ଜିନାଲ, ମାନେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ତାଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ଆଉ ଲ୍ୟାଣ୍ଡ ରେକର୍ଡ଼। ତାପରେ ଫର୍ ଲ୍ୟାଣ୍ଡଲେସ୍, ଅର୍ଥାତ୍ ଭୂମିହୀନ ଚାଷୀଙ୍କ ପାଇଁ ତାହା ବି ମାନେ ପାସବୁକ୍ର କପି ଆଉ ଜବ୍ କାର୍ଡ଼ ଦରକାର। ତ ଏଇଟା ନିଶ୍ଚିନ୍ତ ଭାବରେ eKYC in Kalia ପୋର୍ଟାଲରେ ହେବ। ଏହା ତାମାନେ ମଣ୍ଡେଟୋରି ଅଟେ, ଯାହାକି ଗ୍ରିଭାନ୍ସ ଭରିବା ପାଇଁ, ଯାହାକି ଆପଣମାନଙ୍କ ଆଧାର କାର୍ଡ଼ରେ ମାନେ ମୋବାଇଲ ନମ୍ବରଟା ଅପଡ଼େଟ୍ ହେଇଥିବାର ଅଛି, ଯାହାକି OTP ଯିବ ଆଉ ତାପରେ ଏ ଫର୍ମଟି ଖୋଲିବ। ତ ଚାଲନ୍ତୁ ଦେଖିବା ସେଠି କ୍ଲିକ୍ କରିକି। ତ ଦେଖନ୍ତୁ, ଏଠି ଆଧାର ନମ୍ବର ମାରିଦିଅନ୍ତୁ। ତ ଆଧାର ନମ୍ବରଟି ଆମେ କ୍ଲିକ୍ କରିନେବା। ତ ଆଧାର ନମ୍ବରଟି କ୍ଲିକ୍ କରି ସାରିଲା ପଛେ ଦେଖନ୍ତୁ, ଆଧାର ନମ୍ବରଟି ନିଜେ ଦବାଇ ନିଅନ୍ତୁ, ନିଜର ଆଧାର ନମ୍ବର ମଧ୍ୟ। ତ ଦବାଇ ସାରିଲା ପଛେ ଦେଖନ୍ତୁ, ସାଇଡ଼୍ରେ ଅଛି ରେସନ କାର୍ଡ଼ ନମ୍ବର। ତ ରେସନ କାର୍ଡ଼ ନମ୍ବର ମଧ୍ୟ ଦବାଇ ଦିଅନ୍ତୁ, ଲେଖି ନିଅନ୍ତୁ ରେସନ କାର୍ଡ଼ ନମ୍ବର ମଧ୍ୟ। ତ ରେସନ କାର୍ଡ଼ ନମ୍ବରଟି ଲେଖି ସାରିଲା ପଛେ ଦେଖନ୍ତୁ, ଆମେ କ'ଣ କରିବା ନା ଏବେ ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ବୁଝିପାରିବେ ଆଉ ନିଜ ମୋବାଇଲରେ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଆପ୍ଲିକେସନ୍ଟି ଆବେଦନ କରିପାରିବେ। ସୋ ଗାଇସ୍, ଆଉ କିଛି ଦିନ, କିଛି ମାସ ପରେ କାଳିଆ ଯୋଜନାଟି ନିଶ୍ଚିନ୍ତ ଭାବରେ ପଡ଼ିବ। ତ ଶୋ କରିଦେବା। ଶୋ କରିସାରିଲା ପଛେ ଦେଖନ୍ତୁ, ଟିକେ ଆମେ ସ୍କ୍ରଲ୍ ଡାଉନ୍ କରିନେବା। ଶୋ କରିସାରିଲା ପଛେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିନେବା। ତ ଏହାର କାରଣ ହେଉଛି କି ଗୋଟେ କାଳିଆ ଯୋଜନା ମନେକର ଜଣେ ଗୋଟେ ଫ୍ୟାମିଲିରେ ଜଣେ ଯଦି ଆପ୍ଲାଏ କରିଥିବେ, ତାହେଲେ ଅନ୍ୟ ଜଣେ କରିପାରିବେ ନାହିଁ, ତାହା ଅଯୋଗ୍ୟ ଅଟେ। ଏଥି ନିୟମ ଅଛି କି ଜଣେ ଏକା କରିପାରିବେ। ଦେଖନ୍ତୁ, ନୋଟ୍ରେ ଲେଖିଦେଇଛି, "One of the above family members is eligible, so you can not apply grievance." ଅର୍ଥାତ୍ ଆମର ଜଣେ ଆପ୍ଲାଏ କରିସାରିଛନ୍ତି ଯେହେତୁ, ମୁଁ ଆଉ କରିପାରିବିନି। ତ ଏଠି ତଳେ ଏକା ଲେଖିଦେଇଛି। ସୋ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you so much, bye bye. ଅଗଲା ଭିଡ଼ିଓ।